ବହୁତ ମାମା ୱେଡ୍ସ ପାପା ଯେଉଁ ସିନେମାର ଆଜି ସ୍କ୍ରିପ୍ଟ ପୂଜା ହେଲା, ନିର୍ଦ୍ଦେଶକ ଅଛନ୍ତି ଆପୁ କାନୁନଗୋ ଏବଂ ଚନ୍ଦ୍ରବାବୁ ଅଛନ୍ତି ପ୍ରଡ୍ୟୁସର। ବହୁତ ନୂଆ ଧରଣର କାହାଣୀଟା ଏବଂ ମୋର ବହୁତ ଗୁରୁତ୍ୱପୂର୍ଣ୍ଣ ଚରିତ୍ର। ଯଦିଓ କମେଡ଼ିର ଗୁରୁ ଦାୟିତ୍ୱ ଅଛି, ତ ପାରାଲାଲ ହିରୋ ସାଙ୍ଗରେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ମୋର। ହିରୋ ଯେତିକି ମୋର ସେତିକି। ଅମ୍ଳାନ ଅଛନ୍ତି ନାୟକ ଭାବରେ, ଆଉ ନାୟିକା ଭାବରେ ନୂଆ ନାୟିକା ଜଣକୁ ନିଆହେଇଛି। ଯଦିଓ ଏଇ ସିନେମାରେ ହିରୋଇନ୍ ଭାବରେ ସେ ନୂଆ, କିନ୍ତୁ ସେ ପୁରୁଣା ଏକ୍ସପିରିଏନ୍ସ, ବହୁତ ଭଲ କାମ ସବୁ ଆଗରୁ କରିଛନ୍ତି। ଆଉ ଭଲ ଷ୍ଟାରକାଷ୍ଟ, ମ୍ୟୁଜିକ୍ରେ ଅଛନ୍ତି ଆସାଦ ନିଜାମ। ସିନେମାଟି ବହୁତ ଭଲ ଲାଗିବ, କାରଣ ଏହା ଏକ ନିଜସ୍ୱ କାହାଣୀ ଏବଂ ଏଇ କଲେଜ ଫଲେଜ ପ୍ରେମ ନୁହଁ, ଇଏ ଗୋଟେ ନୂଆ ପ୍ରକାର ପ୍ରେମ ଏବଂ ପ୍ରେମକୁ ନେଇକି କାହାଣୀ, ବହୁତ ଇମୋସନାଲ୍ କାହାଣୀ। ଭଲ ଲାଗିବ କାହାଣୀଟି ଶୁଣିଲା ପରେ। ମୋ ଚରିତ୍ର ଦେଖି ମୋତେ ବହୁତ ଖୁସି ହେଇଯାଇଛି ମୁଁ, କାରଣ ବହୁତ ଦିନ ପରେ ପୁଣି ଗୋଟେ ଭଲ କରିବାର କ୍ଷମତା ଦେଖେଇବି ମୁଁ ଏଇ ସିନେମାରେ।
ନମସ୍କାର। ଆଣ୍ଡ ଯେମିତିକି ଆପଣ ଟାଇଟଲ୍ କଥା ପଚାରିଲେ, ମାମା ୱେଡ୍ସ ପାପା, ଏତେ ବ୍ୟୁଟିଫୁଲ୍ ଆଣ୍ଡ ଏତେ ୟୁନିକ୍ ନାଁ ଗୋଟେ। ଏବେକା ଟାଇମ୍ରେ ଆମେମାନେ ସମସ୍ତେ ଲଭ୍ ଷ୍ଟୋରି ଶୁଣୁଛନ୍ତି, ବଟ୍ ଯେତେବେଳେ ମୁଁ ଏଇ ଟାଇଟଲ୍ଟା ଫାର୍ଷ୍ଟ ଟାଇମ୍ ଶୁଣିଥିଲି, ଏଇଟା ମୋ ହାର୍ଟକୁ ଛୁଇଁ ଯାଇଥିଲା। ଆଣ୍ଡ ଏତେ ବ୍ୟୁଟିଫୁଲ୍ ଟିମ୍ ଆମ ପାଖରେ ଅଛନ୍ତି। ଆପୁ ସାର୍ ଆମର ଡିରେକ୍ଟର ଅଛନ୍ତି ଆଣ୍ଡ ସୁବୁଦ୍ଧି ସାର୍ ଏଥିରେ ଆମର ପ୍ରଡ୍ୟୁସର ଆଣ୍ଡ ଅମ୍ଳାନଙ୍କ ଏଗେନଷ୍ଟରେ ମୁଁ ଅଛି। ମୁଁ ବହୁତ ଟାଇମ୍ରୁ ୱେଟ୍ କରିଥିଲି ଗୋଟେ ଏମିତି ଟିମ୍, ଗୋଟେ ଏତେ ସୁନ୍ଦର ସବଜେକ୍ଟ, ତ ଫାଇନାଲି ମୁଁ ସେଇଟା ପାଇଛି। ଏତେ ଭଲ ଭଲ ଆକ୍ଟର୍ସମାନଙ୍କ ସହିତ କାମ କରିବି, ସୋ ମୁଁ ବି କନଫିଡେଣ୍ଟ ଅଛି ଆଣ୍ଡ ମୁଁ ମୋର ବେଷ୍ଟ ଦେବି। ହୋପଫୁଲି ସମସ୍ତଙ୍କୁ ଆମର ଯେଉଁ କନସେପ୍ଟ ନେଇକି ଆମେ ଆସୁଛୁ, ଡେଫିନେଟଲି ଭଲ ଲାଗିବ।
ଗିଫ୍ଟ ଆଉ ୱେଡ଼ିଂ ରିଲେଟେଡ୍ ନାଁରେ ଫିଲ୍ମଟି ଷ୍ଟାର୍ଟ ହେଉଛି। ମୁଁ ଗିଫ୍ଟ ଦେଇନି, ତେଣୁ ବାହାଘର ପରେ ମୁଁ ରିଟର୍ନ ଗିଫ୍ଟ ହେବ ଆପଣମାନଙ୍କୁ ଏଇ ଫିଲ୍ମଟି। ଆଉ ବାହାଘର କଥା ତ ଛାଡ଼ନ୍ତୁ, ଏବିକା ଆମେ ଯଦି ଗପ ଉପରେ, ଫିଲ୍ମ ଉପରେ ମାନେ କଥା ହେବା, ତ ମାମା ୱେଡ୍ସ ପାପା ବହୁତ ହି ୟୁନିକ୍ ଟାଇଟଲ୍ଟି ହେଇଛି। ଆଉ ଯେମିତି ୟୁନିକ୍ ଟାଇଟଲ୍, ସେମିତି ୟୁନିକ୍ ଟିମ୍ ଆଣ୍ଡ ଷ୍ଟୋରି। ମୁଁ ଜାଣିଛି ସମସ୍ତେ ଆପଣଙ୍କୁ କହି କହିକି, ଆପଣମାନେ ବି ଶୁଣି ଶୁଣି ଥକିଗଲେଣି, ଆମେ ବି କହି କହି ଥକିଗଲୁଣି, ବଟ୍ then seriously chance ଦିଅନ୍ତୁ। ମୁଁ ଜାଣିଛି ବହୁତ ଖରାପ ସିନେମା ହେଉଛି, ବହୁତ କପି କରିକି, ମାନେ କପି ଇନ୍ the sense ଏମିତି କହିବିନି, ମାନେ ଯେଉଁଟାକୁ ବାହାରେ ଇନୋଭେଟ୍ ହେଇକି କି ଇନ୍ସପାୟାର ହେଇକି କରୁଛନ୍ତି, ଏଇଠି ସେଇଟାକୁ ଫ୍ରେମ୍ ଟୁ ଫ୍ରେମ୍ କରିବାକୁ ଚେଷ୍ଟା କରୁଛନ୍ତି just for the ease of the work. କିନ୍ତୁ ସେମିତି ଏଇଟା ହେଇନି। The main point of this story is the uniqueness of it. ମୁଁ ଯେତେବେଳେ ଷ୍ଟୋରିଟା ଶୁଣିଲି, ମୋତେ ନୂଆ ଲାଗିଲା and this has been inspired from real events of the director's life. ତ ଅପୁ ଭାଇ ଏଟାକୁ ବହୁତ ବଢ଼ିଆ ସେ ଲେଖିଛନ୍ତି ଆଉ ମାନେ ଡେଭଲପ୍ କରିଛନ୍ତି। ଷ୍ଟୋରି ଦିଆହେଇଛି ଏଟାକୁ ଗୋଟେ। The team is really good. ବହୁତ ଜଣ ଅଛନ୍ତି, ନୂଆ ନୂଆ ଫେସେସ୍ ବି ଆପଣଙ୍କୁ ଦେଖିବାକୁ ମିଳିବ। I really Hope ଯେ ଷ୍ଟୋରିଟି ଆପଣଙ୍କୁ ବହୁତ ଭଲ ଲାଗୁ ଆଣ୍ଡ ଯେମିତି ଟାଇଟଲ୍ଟି ୟୁନିକ୍ ହେଇଛି, ସେମିତି ଆପଣମାନଙ୍କ ମୁଣ୍ଡରେ ବି ଗୋଟେ ୟୁନିକ୍ ଛାପଟେ ଛାଡ଼ିକି ଯାଉ ଏ ଷ୍ଟୋରି। ମୁଁ ସେଇ କଥା ହିଁ କହିଲି ଯେ ଆପଣମାନଙ୍କର ଇମ୍ପ୍ରେସନ୍ ଖରାପ ହେଇଗଲାଣି। ତଥାପି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ କି ଚାନ୍ସ ଦେବା କଥା। ଚାନ୍ସ ନଦେଲେ ଆପଣ ଜାଣିବେ କେମିତି ଯେ ନୂଆ ଜିନିଷ ହେଉଛି କି ନ ହେଉଛି? ପୁରା ବୟକଟ୍ କରିବା କଥା ନୁହେଁ ଜିନିଷଟାକୁ। ଦେଖନ୍ତୁ, ନୂଆ ଜିନିଷ ହେଉଛି, ଆସିବ, ଆସ୍ତେ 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 ଚେଞ୍ଜ ହେବ। ଏମିତି ତ ହଠାତ୍ କିନା ଚେଞ୍ଜ ହେଇପାରିବ? ହଁ, ନାଇଁ, ଦେଖନ୍ତୁ, ଲଭ୍ ରୋମାନ୍ସ ତ ସବୁଥିରେ ରହୁଛି। ଏବିକା ବଡ଼ ବଡ଼ ହିଟ୍, ଏବିକା ବି ଯେଉଁ ଯେଉଁ ଗୁଡ଼ାକୁ ଆପଣ ପସନ୍ଦ କରୁଛନ୍ତି, ସେଥିରେ ସେଇ ସେମ୍ ଷ୍ଟୋରି ରହୁଛି। ଆମର ବି ଷ୍ଟୋରିରେ ସେମିତି କିଛି ଅଲଗା ନାହିଁ, but the way you present it is the major factor. ତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା କଥା ଦର୍ଶକଙ୍କ ଆଗରେ। ସ୍କ୍ରିନ୍ ପ୍ଲେଟା ଭଲ ହେବା ଦରକାର। ତେଣୁ ଏଇଥିରେ ମୋର ବିଶ୍ୱାସ, ଯେହେତୁ ଅପୁ ଭାଇ ଗୋଟେ ଟେକ୍ନିକାଲି ସାଉଣ୍ଡ ଡିରେକ୍ଟର, ତ screenplay will be really good in this movie. Screen ପ୍ଲେଟା ଆପଣ ଏନ୍ଜୟ କରିବେ।
ଏଇଟା ଗୋଟେ ବହୁତ ହି ଡିଫରେଣ୍ଟ କନସେପ୍ଟ, ୟୁନିକ୍ କନସେପ୍ଟ। ଆଉ ଏଇଠି ଫ୍ୟାମିଲି ସେଣ୍ଟିମେଣ୍ଟ ସହିତ ମାନେ ୟଙ୍ଗ ଆମ୍ବିସିୟସ୍ ପୁଅ ଝିଅମାନଙ୍କର ବି ସେଣ୍ଟିମେଣ୍ଟସକୁ ଦେଖାଯାଉଛି। ବହୁତ ହି ଡିଫରେଣ୍ଟ କନସେପ୍ଟ। ସେଇଠି ମୋର ଗୋଟେ ରୋଲ୍ ଅଛି, ଗୋଟେ ବଢ଼ିଆ ସପୋର୍ଟିଂ ରୋଲ୍ ଅଛି। ସେଇଟା ହେଉଛି ପପୁ ଭାଇ ଏଗେନଷ୍ଟରେ ଅଛି। ମୁଁ ଗୋଟେ କ୍ୟାଫେର ମାଲିକାଣୀ ହେଇଛି ଆଉ ସେଇଠି କ'ଣ ସବୁ ହେଉଛି, ସେଇଟା ମୁଁ ବେଶୀ କିଛି କହିବିନି। ମୋର ଷ୍ଟୋରିର ଗୋଟେ ବହୁତ ବଡ଼ କ୍ୟାଟାଲିଷ୍ଟ ମୁଁ, ମାନେ ଷ୍ଟୋରିକୁ ବହୁତ ବେଶୀ ସପୋର୍ଟ କରୁଛି। କେମିତି ମାମା ୱେଡ୍ସ ପାପା ହେଉଛି, ସେଥିପାଇଁ ବି ମୁଁ ଦାୟୀ। ଏତିକି କେବଳ କହିପାରିବି, ଆଉ ବେଶୀ କିଛି ମୋ ଚରିତ୍ର ବିଷୟରେ କହିବିନି, କାରଣ ସସ୍ପେନ୍ସ ବ୍ରେକ୍ ହେଇଯିବ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେବେ ବି ଫିଲ୍ମଟି ରିଲିଜ୍ ହେବ, ସମସ୍ତେ ଆସନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, କାରଣ ବହୁତ ଲୋକଙ୍କର ଏଇ ଧାରଣା ହେଉଛି କି ଓଡ଼ିଆ ଫିଲ୍ମ ଷ୍ଟିରିଓଟିପିକାଲ ହେଉଛି ଆଉ କିଛି ନୂଆ ନେଇ ଦେଖିବା ପାଇଁ। କିନ୍ତୁ ମୁଁ ଏତିକି କହିପାରିବି କି ଏଇ ଯେଉଁ ଫିଲ୍ମଟି ହେଇଛି, ଗୋଟେ ନୂଆ କନସେପ୍ଟ, କିଛି ଡିଫରେଣ୍ଟ କନସେପ୍ଟ।
ଆଉ ନିହାତି ଭାବରେ ଲୋକ ଯଦି ଦେଖିବେ, ତାଙ୍କର ମନକୁ ଛୁଇଁଯିବ, ଏତିକି ଗ୍ୟାରେଣ୍ଟି ତ ମୁଁ ଦେଇପାରିବି। ଆଉ ଆପଣ ସମସ୍ତେ ଆସନ୍ତୁ ଆଉ ଆମର ସମସ୍ତଙ୍କର ଫିଲ୍ମକୁ ଦେଖିକି ସପୋର୍ଟ କରିବେ ଯେବେ ବି ରିଲିଜ୍ ହେବ। ପ୍ଲସ୍ ଆପଣଙ୍କ ବ୍ଲେସିଂସ୍ ଦରକାର for our shooting. Thank you so much.
ଆଶା ତ ଯେମିତି ହେଲେ ବି ରହିବ, କାହିଁକିନା ଫାର୍ଷ୍ଟ ବର୍ଷର ଫାର୍ଷ୍ଟ ଫିଲ୍ମ ମୋର ଉପରେ ରିଲିଜ୍ ହେଇଛି। ହଁ, ତାପରେ ଗୀତ ଗୁଡ଼ା ବି ବହୁତ ପସନ୍ଦ ହେଇଛି। ଆଉ ଏ ଫିଲ୍ମରେ ଅପୁ ଭାଇ ଯେତେବେଳେ କହିଲେ ନା, ଷ୍ଟୋରି ମୋତେ ଶୁଣେଇଲେ, କିନ୍ତୁ ବହୁତ ରିଏଲ୍ ଲାଗିଲା, ବହୁତ ସବୁ ଅରିଜିନାଲ୍ କଣ୍ଟେଣ୍ଟ ଅଛି। ଆଉ ମୋତେ ବି କହିଲେ ମ୍ୟୁଜିକ୍ ଏମିତି ହେବ, ତାଙ୍କୁ ଟିକେ କ୍ଲାସିକ୍ ଦରକାର ଅଛି, ସବୁ ରୋମାଣ୍ଟିକ୍ ଅଛି, ସବୁ ଅଛି। ଆଉ ମୁଁ ବି ଟ୍ରାଏ କରିବି ଓଡ଼ିଆ ପାଇଁ ଏ ଫିଲ୍ମରେ ବି। ଗୀତ ମାନେ ଟିକେ ସବୁ ଯାହା ଥିଲା ପୂର୍ବ ଫିଲ୍ମର ସେଗୁଡ଼ା କିଛି ନାହିଁ ଏଥର। ପୁରା ରିଅଲ୍ ଗୀତ ଗୁଡ଼ା ଟିକେ କ୍ଲାସିକ୍ ରହିବ। ଆଉ ପ୍ରାୟ ରୋମାଣ୍ଟିକ୍ ଗୋଟେ ହେଲେ ବି ବହୁତ। ହଁ, ତିନି ଚାରିଟା ନା ପାଞ୍ଚଟା ଗୀତ ଅଛି ଟୋଟାଲ୍ ଓଭରଅଲ୍। ହଁ, ଯେମିତି ଦେଇଛନ୍ତି ମୁଁ ପରଦେଶୀ ଚଢ଼େଇରେ, ମୁଁ ତ ବହୁତ ଏକ୍ସାଇଟେଡ଼୍। ଆଉ ନେକ୍ସଟ କାମରେ ବି ମୁଁ ଦେଖିବାକୁ ଚାହୁଁଛି କି ମୋର ରେସ୍ପନ୍ସଟା ବି ଭଲ ରହୁ, ହଁ, ଗୀତର। ଆଉ ମୁଁ ବି ଚେଷ୍ଟା କରିବି ଟିକେ ୟାଠୁ ଆଉ ବି ଟିକେ ବଢ଼ିକି କରିବା ପାଇଁ। ଆଉ ଲୋକମାନେ।
ଆପଣ ଡେଲି ବିରିୟାନୀ ଖାଇପାରିବେ? ନାଇଁ ନା। ତ ଡେଲି ଯଦି ବିରିୟାନୀ ଖାଇପାରିବାନି, ତ ଟିକେ ତ ସବଜେକ୍ଟ ଚେଞ୍ଜ କରିବା ଦରକାର। ତ ଆଜିକା ଯୁଗରେ ହେଉନଥିଲା ସବଜେକ୍ଟ ଚେଞ୍ଜ, ଖାଲି ସେଇ ରୋମାନ୍ସ, ସେଇ ଆକ୍ସନ୍, ସେଇ ସବୁ ଚାଲିଥିଲା। ତ ସେଇଆ ଭାବିକି ଆମେ ଭାବିଲୁ ଗୋଟେ ଓରିଜିନାଲ୍ ସର୍ଟ ଅଫ୍ ମୁଭି କରିବା। ଯଦି କରିବା ତ ଓରିଜିନାଲ୍ ହିଁ କରିବା, ନହେଲେ ଟିକେ ରିମେକ୍ରେ ଇଚ୍ଛା ନଥିଲା ମୋର ରିମେକ୍ରେ ଇଚ୍ଛା ନଥିଲା। ସେଥିପାଇଁ ଅପୁ ଯେତେବେଳେ ମୋ ପାଖକୁ ଗୋଟେ ଭଲ ଷ୍ଟୋରିଟା ନେଇକି ଆସିଲେ, ତ ମୁଁ ଏଗ୍ରି କଲି। ଆଣ୍ଡ ଠାକୁରଙ୍କ ଆଶୀର୍ବାଦରୁ ମୋର ବହୁତ ଭଲ ଟିମ୍ଟା ମିଳିଛି। ଡାଇରେକ୍ଟର ଅପୁ, ପପୁ ଭାଇ ଅଛନ୍ତି, ଅମ୍ଳାନ ଅଛି, ମନସ୍ୱରୀ ନୂଆ ହିରୋଇନ୍ ଅଛି। ସୋ ବହୁତ ଭଲ ମୁଭିଟା ହେବ। ଆଣ୍ଡ ମୁଁ ମୁଭି ବିଷୟରେ କିଛି କହିବିନି, ମୁଁ ଏତିକି ଖାଲି କହିବି କି ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଆସିକି ଦେଖନ୍ତୁ।
ଦେଖ, ପ୍ରଥମ କଥା ତ ଲୋକଙ୍କ ଭିତରେ ଗୋଟେ କ୍ୟୁରିସିଟି ତିଆରି କରିବ ଟାଇଟଲ୍ ଯେ ଆପଣ ଦେଖିଛନ୍ତି ସବୁ ବାହାଘର କାର୍ଡ଼ରେ ବାପା ମା ମାନେ ଛୁଆଙ୍କୁ ବ୍ଲେସିଂସ୍ ଦେଇକି ବାହାଘର କାର୍ଡ଼ ଛାପନ୍ତି, ବଟ୍ ଏଇ ବାହାଘର କାର୍ଡ଼ଟି ଯେଉଁ ଛପା ହେବ, ଯେଉଁ ସିନେମାଟି ହେବ, ସେ ସିନେମାର ପ୍ରଥମ ଥର ପାଇଁ ଗୋଟେ ଛୁଆଟି ବାପା ମାଆଙ୍କର ବାହାଘର ଆରେଞ୍ଜ କରିବ। ତ ସେଇଟା କେମିତି ପସିବୁଲ୍, କ'ଣ ପସିବୁଲ୍, ଏବେ କହିଦେଲେ ହୁଏତ ସେ କାହାଣୀର ମଜା ପଳେଇବ। ଏ ଗୋଟେ ବହୁତ ବଢ଼ିଆ କଥାଟେ ମୁଁ କହିବି। ଆଣ୍ଡ ଏଇଟା ଗୋଟେ ଅବଜର୍ଭ କରିଥିବା ଗୋଟେ କାହାଣୀଟେ। ବମ୍ବେରେ ମୁଁ 2005ରେ ଯେତେବେଳେ ମୁଁ ଆସିଷ୍ଟ କରୁଥିଲି, ସେତେବେଳେ ଗୋଟେ ପିଜିରେ ରହୁଥିଲେ ଦୁଇଟା ଛୁଆ, ତାଙ୍କର ଏଇ କାହାଣୀଟା ଥିଲା ଆଣ୍ଡ ତାକୁ ଗୋଟେ ମୁଁ ରୂପ ଦେଲି, ସିନେମାର ରୂପ ଦେଲି, ଗୋଟେ ୱିଥ୍ ଫିଲ୍ମ ଲିବର୍ଟି ବି କୁହାଯାଇପାରେ, ଫିଲ୍ମ ଲିବର୍ଟି ଦେଇକି। ସୋ ଗୋଟେ ଅରିଜିନାଲ୍ ଥଟ୍, ଅରିଜିନାଲ୍ କଥା ଆଣ୍ଡ ଡେଫିନେଟଲି ଭଲ ଲାଗିବ ଲୋକ। Musical with child sentiment blending. ହଲ୍ରୁ ଲୋକ ଜମା ମୁହଁ ବୁଲେଇ ନାହାନ୍ତି। ହଲ୍ରୁ ଲୋକ ସେଇଦିନ ମୁହଁ ବୁଲେଇବେ ଯେଉଁଦିନ ସିନେମାଟା ରିଲିଜ୍ ହେବ, ଗୋଟେ ଲୋକ ନଥିବେ। ଏବେ ବି ଯେଉଁ ଚାରିଟା ଲୋକ ଆସୁଛନ୍ତି, ତାଙ୍କ ଭିତରେ ବି ଗୋଟେ କେଉଁଠି ଆଶା ଅଛି ଯେ ଏଇ ସିନେମାଟା ଭଲ ହେଇଥିବ। ସୋ ଏଇଟାକୁ ମୁଁ ବିଶ୍ୱାସ କରେନି ଯେ ହଲ୍କୁ ଲୋକ ଆସୁଛନ୍ତି, ବଟ୍ କେଉଁଠି ନା କେଉଁଠି ଆମେ ବୋଧେ ଭଲ ସିନେମା ତିଆରି କରିପାରୁନେ, ଯେଉଁଥିପାଇଁ କି ଲୋକ ଡିସଆପଏଣ୍ଟ ହେଉଛନ୍ତି। କାହିଁକି ନା ଆଜି ବି ମୁଁ ଆପଣଙ୍କୁ କହିବି, ମୁଁ ଏଇଟା କାହାକୁ ଇଏ କରିକି କହୁନାହିଁ, ଏ ଯେଉଁ ମାଉଥ୍ ପବ୍ଲିସିଟିରେ ଆମ ଓଡ଼ିଆ ସିନେମା ଚାଲେ। ଆପଣ ଯେତେ ଚ୍ୟାନେଲ୍ସରେ ବଜାନ୍ତୁ, ଯାହା କରନ୍ତୁ, ଯେଡ଼େ ବଡ଼ ପ୍ରଡକ୍ସନ୍ ହାଉସ୍ କରୁ ସିନେମା, ଲାଇଟ୍ ଥିଏଟରରେ ଅଫ୍ ହେଲା ପରେ ଲୋକ ଭୁଲି ଯାଆନ୍ତି ସେ ସିନେମାରେ ଅମିତାଭ ବଚ୍ଚନ ଅଛନ୍ତି ବା କିଏ ଅଛନ୍ତି। If the content is good, ବାହାରିଲେ ସିଏ ସିନେମାଟାକୁ ଭଲ କହିବେ, ପ୍ଲସ୍ ଆଉ ଚାରିଟା ଲୋକକୁ ଭଲ କହିବେ। ସୋ କେଉଁଠି ନା କେଉଁଠି ଆମେ ଲ୍ୟାକ୍ କରୁଛୁ ଭଲ ସିନେମା ତିଆରି କରିବାରେ। ଏଇଟା ଗୋଟେ ପ୍ରୟାସ। ଆଉ thank you production house Shreyan Cine Creations, Subudhi sir, ଯେ ସିଏ welcome କଲେ ଗୋଟେ ଅରିଜିନାଲ୍ ଥଟ୍କୁ। ଆଜିକାଲି ସବୁ ପ୍ରଡ୍ୟୁସର ମାନେ ବି କହିଲେଣି, ଭାଇ ସିଡି କ'ଣ ଅଛି ବା କେଉଁ କାହାଣୀ କରୁଛ, ସେ କୁକୁରକୁ ବିଲେଇ କରିଦିଅ, ବିଲେଇ କୁକୁର କରିଦିଅ। ତ ମୋ ଭିଜନଟାକୁ ବୁଝିଲେ, ଗପଟା କହିକି ଜଣେ ଶୁଣିକି, ଯେମିତି ଆମେ ପିଲାବେଳେ ଗପ ଶୁଣି ଗୋଟେ ଭିଜୁଆଲାଇଜ୍ କରୁଥିଲୁ, ସିଏ ସେଟାକୁ ଭିଜୁଆଲାଇଜ୍ କଲେ ପ୍ରଡ୍ୟୁସର। ଏଇଟା କ୍ରେଡ଼ିଟ୍ଟା ପ୍ରଡ୍ୟୁସରଙ୍କର, ନିର୍ଦ୍ଦେଶକ ତ ମୁଁ ତ ଅଛି, ମାନେ ମୁଁ ତ ସିନେମା କରିଛି, ଏଇଟା ମୋ ପ୍ରଥମ ସିନେମା ନୁହଁ। ମୁଁ ସିନେମା କରିଛି, ଅରିଜିନାଲ୍ ସିନେମା କରି ସାତ ସୁରେ ବନ୍ଧା ଜୀବନ ମୁଁ ବଡ଼ ହିଟ୍ ଦେଇଥିଲି ଆଣ୍ଡ ଛଅଟା। ଇଏ ସିନେମା ତାଠୁ ବଡ଼ କଥାଟେ ହେବ ଆଉ ଦର୍ଶକ ଫେରିବେ। ଦର୍ଶକଙ୍କର ଆଶା ଆଜି ବି ଅଛି ଯେ ଓଡ଼ିଆ ସିନେମା ଭଲ ହେବ। ସେଇ ଯେଉଁ ଚାରିଟା ଲୋକ ଆସୁଛନ୍ତି, ସେ ଚାରିଟା ଲୋକ ଆସୁଛନ୍ତି, ତ ସେ ଚାରିଟାଟା ମଲ୍ଟିପୁଲ୍ ହେବେ ଯଦି ଭଲ ଫିଲ୍ମ।